ଆଜି ସକାଳୁ ସକାଳୁ ଏତେ ପ୍ରିପାରେସନ୍ କ'ଣ ପାଇଁ ଜାଣିପାରୁଛନ୍ତି ନା ଜାଣିନଥିବେ ତ? ଦେଖନ୍ତୁ କ'ଣ ପାଇଁ ଏତେ ପ୍ରିପାରେସନ୍ ହେଲା। ଆଜି ସକାଳୁ ସକାଳୁ ପୁରା ଆଳୁଦମ ହେଇଛି। ମାନେ ମୁଁ ଯେତେବେଳେ ଉଠିଲି, ମୁଁ ଯେତେବେଳେ ଶୁଣିଲି କି ଆଳୁଦମ ହେଇଛି, ମୁଁ ଫଟାଫଟ ପୁରା ଯାଇକି ପୁରା ବ୍ରସ୍ ଫ୍ରସ୍ ସବୁ ମାନେ ନିତ୍ୟକ୍ରମ ସବୁ ସାରି ଦେଇକି ପଳେଇ ଆସିছে ହେଲା କି ଗିଳିବା ପାଇଁ। ଦିଦି, ସକାଳୁ ସକାଳୁ ଆଳୁଦମ କ'ଣ ପାଇଁ ହେଇଛି?
ଖାଇବୁ ଆଉ କିଛି।
ମୁଁ ପୁରା ଆଳୁଦମ ଦେଖିକି ଆଜି ଲୋଭ ସମ୍ଭାଳି ପାରିଲିନି ଆଜି। ଆଉ ଇଏ ଦୁଇଟାକୁ ଦେଖନ୍ତୁ, ଖାଇବା ପାଇଁ ସିଏ ନାଇଁ ବେଳା ଧରିକି ବସିଛି, ଇଏ ନାଇଁ ତଳେ ଭିକ ମାଗତେ ବସିଛି। ତୁ ବି ଆଳୁଦମ ଖାଇବୁ ତ? ତୁ ବି ଆଳୁଦମ ଖାଇବୁ ବୁଝିଲୁ? ବାବାରେ, ଏବାର ସେ ଟେନସନ୍ ହେଇଛି ଯେତେବେଳେ ଇଏ ନାଇଁ ଭୁଜା ଭୁଜି ନାଇଁ, ଇଏ କହିପକେଇଲାଣି। ବେଶୀ ଆଳୁଦମ ଦେଇ ଖାଇବାର ତାକୁ ସେମିତି ଦେ ନା ରେ। ହାରେ ହାରେ, ତୋର ଆଳୁଦମ ଆସିଗଲା, ମୋର କାହିଁ ଦିଦି?
ତମକୁ ଖାଇତେ ଦିଆହବନି।
ଏଇ ମୋ ସ୍ପେଶାଲ।
ଗୁଲୁ ପାଇଁ, ତମ ପାଇଁ ନୁହଁ।
ମୋର ସ୍ପେଶାଲ।
ଏଟା ମୋର।
ନା ନା।
ଦୁଇଟା ମୋର।
ହଁ।
ମତେ ଏତିକି ଖାଇମି।
ନା ନା, ମୋର।
ଜେଜେମା ମୋର ଯେ ଜାଣେ।
ଆମର ଭାତ ହାଣ୍ଡି ବସିଗଲା ଏତେବେଳୁ। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଆଳୁଦମ ଦେଇକି ମୁଢ଼ି ଗୁଡ଼ାକୁ ଚକଟି ଦେବା ହେଲା କି, ନହେଲେ ଆଳୁଦମ ଗୁଡ଼ା ଥଣ୍ଡା ହେଇଯିବ, ଆଉ ଥଣ୍ଡା ହେଇଗଲେ ମଜା ଆସିବନି। ସେଥିପାଇଁ ଚାଲନ୍ତୁ ଜଲ୍ଦି ଜଲ୍ଦି ଗିଳି ଦେବା। ତ ଏବେ ବିଜୁ ବେଲାରେ ଭଜା ପଡ଼ିଗଲା। ଏବେ ମୋର ଏବେ ଆଳୁଦମ ଢାଳିବା ଆଉ ଆଟେଇବା। ଗରମ ଅଛି, ଗରମ ଅଛି, ଗରମ ଅଛି, ପୁରା ଗରମ ଅଛି। ତଥାପି ପୁରା ମାନେ ଲୋଭ ଏତେ ମୋର, ମାନେ ତଥାପି ଗୋଳେଇବାକୁ ଛାଡ଼ୁନି ହେଲା କି। ଗରମ ଥିଲା କ'ଣ ହେଲା, ପେଟକୁ ଯିବ ନା। ତ ଏବେ ହେଉଛି ଆମ ଭୁଜା ମାନେ ସରି ଆସିଲାନି ଦେଖନ୍ତୁ। ମାନେ ଯେ ଆଳୁଦମ ପାଇକି ଆମେ ଏମିତି ଖାଇଛେ, ମାନେ ପଶୁ ବି ଏମିତି ଖାଏନି ହେଲା କି, ପୁରା ଆଣ୍ଟେଇ ଦେଇଛେ ଏକା ବେଳକେ।
ମୁଁ ଆହୁରି ନେବି।
ଆହୁରି ନେବୁ? ବାବାରେ।
ମୋ ପେଟ ଏତେ ବଡ଼।
ଆପଣମାନେ ଦେଖିପାରୁଥିବେ ମୋର ଏବେ ପୁରା ଖାଇବା ଶିଖିଯାଇଛି, କାରଣ ମୁଁ ଟିକେ କମ୍ ଖାଏ। କିନ୍ତୁ ଇଏ ଲୋଭିକୁ ଦେଖ, ପୁରା ଏତେ ବେଳେ ଖାଉଛି, ଆହୁରି ଡବଲ ମୁଢ଼ି ନେଇକି ଆହୁରି ଗୋଳେଇକି ଖାଉଛି।
ସେଇଟା ଆମ ଟ୍ୟାଲେଣ୍ଟ।
କୋଉଠୁ ଶିଖୁଛୁ ଏତେ ଖାଇବା?
ସେଟା ଆଳୁର ଟ୍ୟାଲେଣ୍ଟ।
ବାବା, କେତେ ଆଳୁ ଖାଇବୁ। ଏବେ ମୁଁ ଚାଲି ଚାଲି ଯାଉଛି ଆମ ବାଡ଼ିକୁ ହେଲା, କାରଣ ବାଡ଼ିକୁ ହେଲା ଜେଜେମା ଯାଇଛି କି କିସ କରୁଛି ଟିକେ ଆମେ ଦେଖିବା ଚାଲନ୍ତୁ। ଟମାଟୋ ହେଇଛି, କିସ କରୁଛ ଏଠି?
ଏଇଠିନୁ ଏଇଟା ଅଛି, ଏଇଠିରୁ ଆହୁରି ସେ ଗୋଟା।
କିସଟା?
ବାଇଗଣ ଗଛ ଗୁଡ଼ା ଆହୁରି ଏଇଠିରୁ ଏତିକ ଅଛି। ଆଉ ସେ କଖାରୁ ଗଛ ସବୁ ଅଛି। ଏଇଠିରୁ ସେଇ ଦିଆହେଲା।
ଆହୁରି ଏତେ ଅଛି। ଗଛ ଗୁଡ଼ାରେ କିନ୍ତୁ ମୁଁ କାଲି ଦେଇଥିଲି ହେଲା। ଲଙ୍କା ଧରିଛି ଦେଖନ୍ତୁ, ବାଇଗଣ ବି ହବ, ଏଇ ଫୁଲ ଆସିଗଲାଣି ବାଇଗଣ। ଏ ପାଣି ବାହାରୁଛି ଦେଖନ୍ତୁ, କେତେ ସରୁଆର ପାଣି ବାହାରୁଛି। ଲୋକ ପାଣି ଦବ। ବନ୍ଦ ହେଇଗଲା, ଯା ବନ୍ଦ ହେଇଗଲା। ଓ ନୋ। ମାନେ ମୁଁ ତ ଏତେ ଅବଜେକ୍ସନ, ମୁଁ ଯୋଉ କାମରେ ବି ହାତ ଦେମି ସେ କାମ ହେଇପାରିବନି ହେଲା କି, ସେ କାମ ପୁରା ବନ୍ଦ ହେଇଯିବ। ହଁ, ବନ୍ଦ ହେଇଗଲା, ଲାଇନ୍ ପଡ଼ିଗଲା। ବୋଧେ କିସ କାମ ବନ୍ଦ ହେଇଗଲା ତ ବୋଧେ ବନ୍ଦ କରିଦେଲେ, ଟାଇମ୍ ହେଇଗଲା। ଆମର ପିଆଜ ଗଛ ଗୋଟେ ଦେଖନ୍ତୁ କେମିତି ହେଇଛି, ପିଆଜ ଧରି ହେଇଛି ପିଆଜ। ଗୋଟେ ପିଆଜ ଧରି ହେଇଛି ଗୋଟେ। ତ ଏବେ ଟାଇମ୍ ହେଇଗଲାଣି ପାଖାପାଖି 10ଟା 55। ଆଉ ଏ ଟାଇମ୍ଟା ଆଜି ହେଉଛି ଯେହେତୁ ଶନିବାର, ମାନେ ସ୍କୁଲ ଛୁଟି ହେବା ଟାଇମ୍ ହେଇଯାଇଛି। ତ ଦେଖନ୍ତୁ ବହୁତ ପିଲାମାନେ ସବୁ ମିଶିବା ପାଇଁ ଆସିଛନ୍ତି ହେଲା କି। ତମର ଘର କୋଉଠି ତମର?
ନାଇକୁଡ଼ି।
ତମର?
ନାଇକୁଡ଼ି।
ଆଉ ତାର?
ନାଇକୁଡ଼ି।
ନାଇକୁଡ଼ି। ତ ଇଏ ଭାଇମାନଙ୍କର କହିବା କଥା ଯେ ଭାଇ, ତମ ଯୋଉ କଦଳୀ ବଣ ଯୋଉ ମାନେ କାଟିଥିଲ ସେଇଟା କାହିଁ? ଏମାନଙ୍କୁ ଏବେ ଆମେ ଫାଷ୍ଟ ଦେଖେଇବା କଦଳୀ ବଣ। ତ ଏବେ ଚାଲନ୍ତୁ କଦଳୀ ବଣ ପାଖକୁ ଯାଇକି ଦେଖାଯାଉଛି। ଏବେ ଆମେ ଆସିକି ପହଞ୍ଚିଗଲେ କଦଳୀ ବଣ ପାଖରେ। ଦେଖନ୍ତୁ ଏଇଟା ଆମ ଥିଲା, ମାନେ ବହୁତ ବଡ଼ ବଣ ଥିଲା ହେଲା, ସେଟା କାଟିଦେବାରୁ ଏଗୁଡ଼ା ମାନେ ପୁଣି ଉଠିଯାଇଛି ଏଗୁଡ଼ା।
କେତେ ବଡ଼ ଗଣ୍ଡି।
ହଁ, ବହୁତ ବଡ଼ ବଡ଼।
ଦେଖିକି ପୁରା ଲୋକ।
ବହୁତ ବଡ଼ ବଡ଼ ଥିଲା ଗଛ ଗୁଡ଼ା, କିନ୍ତୁ କାଟିଦେବା ପରେ ଏମିତି ହେଇଛି। ଏବେ ଏମାନଙ୍କୁ ଦେଖେଇଦେଲେ ଆମ କଦଳୀ ବଣ। ୟା ପରେ ଏମାନେ ଦେଖିବାକୁ ହଉଥିଲା ଆମ ଟଏଲେଟ୍, ଯାହାକି ଆମ ସାମ୍ନାରେ ଅଛି। ଟଏଲେଟ୍ ଟିକେ ଦେଖିକି ଆସ ଭିତରୁ ଯାଅ, କାହିଁକିନା ଆମ ଟ୍ୟାଲେଣ୍ଟେଡ୍ ଟଏଲେଟ୍ ହେଲା କି, ପୁରା ସ୍ପେଶାଲ ଟଏଲେଟ୍।
Special toilet.
ହଁ।
ପୁରା ଖୁଲମ ଖୁଲା ସବୁ ଦେଖାଯିବ। ବସ ଟିକେ।
ବାସ୍, ଏଇଟା ଠିକ ବସ୍। ବାহ।
ମସ୍ତ ଦୃଶ୍ୟରେ। ବର୍ତ୍ତମାନ ତ ଏମାନଙ୍କୁ ଟଏଲେଟ୍ ଆଉ କଦଳୀ ବଣ ଦେଖେଇଦେଲେ। ଏମାନଙ୍କର ଆଉ ଗୋଟେ ଅବଜେକ୍ସନ ଅଛି କି ଭାଇ, ଆମେ ଆପଣଙ୍କର ମାନେ ଇଏ ଦେଖିବା, ମାନେ ଆମ ଯେଉଁ ସେଟଅପ୍ଟା ହେଇଛି ସର୍ଟ ଭିଡ଼ିଓ ପାଇଁ, ସେଇ ସେଟଅପ୍ଟା ଏମାନେ ଦେଖିବା କହୁଥିଲେ, ହେଲା କି? ତ ମୁଁ କହିଲି ଏମାନଙ୍କର ଯେହେତୁ ଏଇଟା ଲାଷ୍ଟ ଡିମାଣ୍ଡ, ତ ଏମାନଙ୍କ ଡିମାଣ୍ଡଟା କ'ଣ ପାଇଁ ପୁରା କରିବା ନା। ତେବେ ଚାଲନ୍ତୁ ସେଟଅପ୍ ଦେଖେଇବା। ତ ଏବେ ଆମେ ଆସିକି ପହଞ୍ଚିଛେ ଆମ ସେଟଅପ୍ ପାଖରେ। ଦେଖିପାରୁଥିବେ ପିଲାମାନେ ସବୁ ମାନେ ସର୍ଟ ଭିଡ଼ିଓ କରିବା ବୋଲି ଗୋଟେ ନାଁ କହୁଛନ୍ତି, ହେଲା କି? ତ ଗୋଟେ ଲେଖା ଆମର ସର୍ଟ ଭିଡ଼ିଓ କରିଦେବା ଯଦି ଟାଇମ୍ ହେବ ତ, ହେଲା କି? ଇଏ କେମିତି ଲାଗୁଛି ଆମ ସେଟଅପ୍ଟା?
ଭଲ ଲାଗୁଛି।
ସତ ସତ ନା ଏମିତି କହୁଛ?
ବହୁତ ବଢିଆ, ବହୁତ ବଢିଆ।
ହଉ।
ଏମିତି ସେଟା ମୋ ଜୀବନରେ ଦେଖିନାହିଁ।
ଭାଇ, ଏତେ ବି ଟେକନି ଆମକୁ। ତମେ ଭାଇ ପୁରା ଶାନ୍ତ ସରଳ ଭଳି ଛିଡ଼ା ହେଇଛ, କଥା କ'ଣ?
ଭଲ।
ଆର ତ ପାଖକୁ ଯାଇକି ଟିପ, ଏତେ ବାଟ ଧରିବନି। ଆମର କମା ଜିନିଷ ଯେ, ଆମ ଜିନିଷ ତ ପାରିବନି।
ଦେଖ ମୁଁ କରୁଛି।
ହେ ଦେଖ, ଛୋଟ ଛୁଆର ବେଶୀ ଟ୍ୟାଲେଣ୍ଟ। ହେଇ ତ, ବାহ ବାହ, ହେଇ ତ, ହେଇ ତ।
ଦେଖ।
ଦେଖ ଦେଖ, ଶିଖ ତମ ପାଖରୁ କିଛି, ହେଲା?
ଶିଖ ଏଇଟା ମାନେ।
ଯେମିତି କୁହନ୍ତିନି ନା, କଟି ସାପର ବେଶୀ ବିଷ।
ଏଇ ଦେଖ, ଏଇଟାକୁ ମାନେ ବି ତ ଠିଆ ହେଉଛି। ଏ ଦେଖ, ଦିଟା ରେଡ୍ କରିଦେଇଛି।
ବାহ, ଛୁଆ ଟ୍ୟାଲେଣ୍ଟ ଅଛି ଆମର।
ସେ ତ ଜାନାଗାରେ ନ କରିବା ଛାଡ଼ିବନି।
ଇଏ ଆମ ଏଇ ଛୁଆଟା ଆମର ବିଶେଷ କରି ମାନେ ବଡ଼ ସାଇଣ୍ଟିଷ୍ଟ ହବ, ହେଲା କି? ମାନେ ଯାହା ଜଣା ପଡୁଛି ଲାଇଟ୍ ଫାଇଟ୍ ମାମଲାରେ ପୁରା ଓକେ।
ପୁରା ସ୍କୁଲର ମାନେ ତାର ସେବାଟେ ପାଠ ପଢାଉଥିବ, ଗୋଟେ ସାଇଣ୍ଟିଷ୍ଟ।
ବହୁତ ଏବାର ସାଇଣ୍ଟିଷ୍ଟ ଚାଲିଛି।
ହଁ ନା, ତାହା ଟ୍ୟାଲେଣ୍ଟ।
ଦୋଟର ନେଇ ଲାଇଟ୍ ଇଏ କରିବନି, ଜ୍ୟାମିତି ଅକ୍ଷର ଲାଇଟ୍ ଇଏ କରିବନି।
ହଉ, ଭଲ ଭଲ। ତାହେଲେ ଛୁଆ ତାହେଲେ ବୈଜ୍ଞାନିକ ହବ। ହଉ, ତାହେଲେ ତମେ 10th class ପରେ
ଆଗକୁ ଦେଖିବା, ଏବେ ଜଣା ପଡିବନି, ଦେଖିବା ବଡ ହେଲେ।
ହଉ, 10th class ପରେ ତମେ ସାଇନ୍ସ ନେଇ ନେବ, ହେଲା?
ହଉ, ଦେଖିବା।
ହଉ, ଦେଖିବା ନା, ଭଲସେ ପାଠ ପଢ଼। ଆମେ ତ ପାଠ ପଢ଼ିନେ ଏମିତି ବାଳୁଙ୍ଗା ହେଇ ବୁଲୁଛେ। ତମେ ପାଠ ପଢ଼, ଆଗକୁ ଯାଅ, ହେଲା? ହଁ, ଏବେ ଆମେ ସେଟଅପ୍ରୁ ବାହାରି ଆସିଛେ ଆଉ ଏଠି 2 ଜଣ ଲେଡ଼ିଜ୍କୁ ଦେଖିଛେ। ତମେ ଏଠି କିସ କରୁଛ? ଏଁ ବାବାରେ, ଆଜି କାହାରି ଆମ୍ବ ଖାଇବା ପାଇଁ ମୁଡ୍ ନାହିଁ, ହେଲା କି? ନହେଲେ ମୁଁ ଭାବିଥିଲି ଆମ୍ବକୁ କାଟିକି ଆଜି ଖିଆ ହବ। କିଏ ଭାଇ, ଏଇ ଝିଅଟା ମୋତେ ପିଟି ଦେଉଛି। ସମସ୍ତେ ଗୋଟେ ତାଳି ମାରିଦେବା ପାଇଁ। ଯେହେତୁ ଆଜି ଶନିବାର ଅଛି, ସେଥିପାଇଁ ସମସ୍ତଙ୍କ ମାନେ ସହିତ ଦେଖା ହେଉଛି, କାରଣ ଆଜି ସ୍କୁଲଟା ବି 10:30ରେ ଛୁଟି ହେଇଛି। ମାନେ ସବୁଦିନ 4ଟା ବେଳେ ଛୁଟି ହୁଏ ନା, ଟିକେ ଜଲ୍ଦି ଛୁଟି, ସେଇଥିପାଇଁ ସେମାନେ ଆଜି ମିଶିବା ପାଇଁ ଆସିଛନ୍ତି। ଏଇ ପିଲାମାନେ କାଲି ବି ଆସିଥିଲେ, ହେଲା କି, ମାନେ ଖାଇବା ପରେ ମିଶିବା ପାଇଁ। କିନ୍ତୁ କାଲି ଯେହେତୁ ଭିଡ଼ିଓ ଆମର କରିବା ସରିଯାଇଥିଲା, ସେଥିପାଇଁ ଆସିପାରିନଥିଲେ ଭିଡ଼ିଓରେ, ହେଲା କି? ସେଥିପାଇଁ ମୁଁ ଭାବିଲି ଏମାନେ ଯେତେବେଳେ ଆଜି ଆସିଛନ୍ତି ତ ସେମାନଙ୍କୁ ଟିକେ ଭିଡ଼ିଓରେ ଆଣିଦେବା। ଆଉ ପିଲାମାନେ ବହୁତ ଭଲ, ହେଲା କି? ଏଇ ଛୁଆଟା ଆମର ଟିକେ ଦୁଷ୍ଟ ଅଛି, କିନ୍ତୁ ଟିକେ ଦୁଷ୍ଟ ରହିବା ଭଲ, ମାନେ ଅତି ସରଳ, ମାନେ ସେଟା ଭଲ ନୁହେଁ, ହେଲା କି? ତ ସମସ୍ତେ ଗୋଟେ ଟିକେ ହସିଦିଅ ଟିକେ ଟିକେ ଟିକେ। ଆପଣମାନେ ଗୋଟେ କଥା ଲକ୍ଷ୍ୟ କରନ୍ତୁ, ଆଜି ମାନେ ଶନିବାର, କିନ୍ତୁ ଆଜି ଆମ ଘରେ ଯେମିତି ଭିଡ଼ ହେଇଛି, ମାନେ ଜଣାପଡ଼ୁଛି ଆଜି ରବିବାର, ହେଲା କି? ଦେଖନ୍ତୁ, ରବିବାର ଦିନ ଆମ ଘରେ ଯେମିତି ଭିଡ଼ ହୁଏ, ଆଜି ସେଇ ପ୍ରକାର ଭିଡ଼ ହେଇଛି, ହେଲା କି? ଏଇଠୁ ଷ୍ଟାର୍ଟ ହେଇଛି, ଆପଣମାନେ କାଉଣ୍ଟିଂ କରନ୍ତୁ, ହେଲା କି? ସମସ୍ତେ ଯେ ଆସିଛନ୍ତି ଭିଡ଼ିଓ ବନେଇବା ମତଲବରେ, କିନ୍ତୁ ଏଇ ଛୁଆଟା ପଚାରିବା ଇଏ କ'ଣ ପାଇଁ ଆସିଛି? ତମେ କ'ଣ ପାଇଁ ଆସିଛ?
ଭିଡ଼ିଓ କରିବା ପାଇଁ।
ତମେ?
ମୁଁ କିଛି କରିବା ପାଇଁ ଆସିନି, ମୁଁ ଖାଲି ବଇତେ ଆସିଛି।
ମୁଁ ଆମ୍ବ ଖାଇବା ପାଇଁ ଆଇଛି।
ମୁଁ ଭିଡ଼ିଓ କରିବା ପାଇଁ ଆସିଛି। ଭିଡ଼ିଓ କରିବା ପାଇଁ ଆସିଛି।
ବାସ୍, ସମସ୍ତେ କହିଲେ। ତମେ?
ବଡ ଛୁଆଟା କଣ କଟି ଛୁଆ?
ମୁଁ ବସିବା ପାଇଁ ଆସିଛି।
ଦେଖିବା ପାଇଁ ଆସିଛି।
ଏବେ ଯାହାର ଯାହାର ମତଲବ ଅଛି ସେ ତୋର କହିଦେଲା, ହେଲା କି?
ତମେ?
ମୋ ମତଲବ ହଉଛି ଦାନ୍ତ ଦେଖିବା ପାଇଁ। ଇଏ ତମେ କ'ଣ ପାଇଁ ଆସିଛ?
ଦେଖିବା ପାଇଁ ଭିଡ଼ିଓ।
ଏବେ ମୁଁ ଅତି ସୁନ୍ଦର ପରୀକୁ ମୁଁ ଗୋଟେ କାମ ଦେମି, ହେଲା କି? ଏଠି ଯୋଉ ଆମ୍ବ ଦିଟା ଅଛି, ତୁ ଟିକେ କାଟିକି ଆ ଯା।
ଆଉ ପାଖି ତୁ।
ହଁ, ସେଇଠି ଅଛି, ଯା। ପରୀକୁ ଆକ୍ଚୁଆଲି ମୁଁ ଯାହା କାମ ଦିଏ ସେ କିନ୍ତୁ କରିବା, ହେଲା କି? କ'ଣ ପାଇଁ ନା ସିଏ ଜାଣିଛି କି ସିଏ ଯଦି କାମ କରିବନି ମୁଁ କହିବି। ଇଏ ତମେ କ'ଣ ପାଇଁ ଆସିଛ? ଯେହେତୁ କି ପରୀ ଏତେ କଷ୍ଟ କରିକି ଗୋଟେ କାଟିକି କଟି କଟି ପିସ୍ କରିକି ମାନେ ତିଆରି କରିଛି, ସେଇଥିପାଇଁ ତାକୁ କୁହାଯାଉଛି ସିଏ ଏତିକି ସବୁ ସେ ନିଜେ ଖାଇବ। ନା ରେ, କ'ଣ ଭାବୁଛୁ? ସତରେ ନିଜେ ଖାଇବୁ ସମସ୍ତଙ୍କୁ?
ମୁଁ ଖାଇବି ସତରେ।
ହଁ, ସମସ୍ତଙ୍କୁ ଗୋଟେ ଲେଖା ଦେଇଦେ। ଏଇଟା ହେଉଛି ଭାବି ନେବ ପୁରୀର ମହାପ୍ରସାଦ, ହେଲା? ମୋର କାହିଁ?
ତୁ ନେ।
ମୁଁ ଆବଶ୍ୟକ
ମହାପ୍ରସାଦ।
ସମସ୍ତେ ଆମ୍ବ ଖାଉଛି, ଏ ଝିଅର କଣ ପାଣି ଖାଉଛି? କଥା କିସ? ଇଏ କିଏ ଭାଇ?
ମୁଁ ଆଉ କେହି।
କଥା କିସ ଏତେ ବେଳକୁ?
ଏତେ ଚୁଟି।
ଫୁଟି କାଟି ଯାଇଥିଲି ଆଉ।
ହିରୋ ହେଇକି ଆସିছে। ତ ଯେହେତୁ ଟାଇମ୍ ବହୁତ ହେଇଗଲାଣି, ତ ପିଲାମାନେ ବି ଘରକୁ ଯିବେ, ବହୁତ ଲେଟ୍ ହେଇଗଲାଣି। ନହେଲେ ତାଙ୍କ ବାପା ମା ଯେଉଁ ଘରେ ଥିବେ, ହେ କୁଆଡ଼େ ଯାଇଛୁ ରେ ଶଳା, ଗୋଟେ ଠେଙ୍ଗା ଆଣିଦେବି, ଏମିତି କହି ଗୁଡ଼େଇବେ ଲାଗି। ତ ଏବେ ଏମାନଙ୍କୁ ପଠେଇଦେବା ଆଉ ଭିଡ଼ିଓଟା ଏଇଠି ରଖିଦେବା। ତ ସମସ୍ତେ ମିଶିକି କୁହରେ ବାଏ।